Hello guys, welcome back my YouTube channel Kaju Smile Queen. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୋ ତରଫରୁ। ଏବେ ଜଷ୍ଟ ସକାଳ 7ଟା ହେବା ପାଇଁ ଆଉ 8 ମିନିଟ୍ ବାକି ଅଛି। ତ ମୁଁ ଉଠିକିନା ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇକି ନିଜ ନିତ୍ୟକର୍ମ ସାରିକି ମୁଁ ଆସିଯାଇଛି। ଏବେ ମୁଁ ଜଷ୍ଟ ଖାଉଥିଲି ଅମୁଲ, ମୁଁ ଆପଣଙ୍କୁ ଦେଖାଉଛି। ଆଜି ମୋ ପାଖରେ ସକାଳୁ ସକାଳୁ ଅମୁଲ ଥିଲା, ମୁଁ ଟିକେ ଅମୁଲ ଖାଇଦେଇଛି। ତ ଏବେ ମୁଁ ଟିକେ ରେଡ଼ି ହେଇଯିବି। ରେଡ଼ି ହେବିନି ମାନେ ଜଷ୍ଟ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିକି ବାହାରିବା ଡଗରପଡ଼ା କ୍ଲାସ୍। ଯେହେତୁ ଆଜି ସଣ୍ଡେ, ଆପଣମାନେ ତ ଜାଣିଥିବେ ଆଜି ମୋର 2ଟା କ୍ଲାସ୍ ହେବ। ଏଇନା ସକାଳେ ଗୋଟେ, 4ଟା ବେଳେ ଗୋଟେ ଛତିଆରେ କ୍ଲାସ୍। ତ ଦେଖିବା ଆଜି ସଣ୍ଡେରେ ମୁଁ କ'ଣ କ'ଣ କରୁଛି, ଆଜି ଦିନଟା କେମିତି ବିତୁଛି। ତ ଚ୍ୟାନେଲରେ ନୂଆ ଥିଲେ ଆଗରୁ କହିଦେଉଛି, ଆପଣମାନେ ତ ଜାଣିଥିବେ କ'ଣ କରିବାକୁ ପଡ଼ିବ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ପ୍ୟାରାସା କମେଣ୍ଟ କରିଦେବେ ଆଉ ସେୟାର ନିଶ୍ଚିନ୍ତ କରିବେ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି।
ଆପଣମାନେ ଭାବୁଥିବେ ମୁଁ ଏମିତି ଭୂତ ଭଳିଆ ହେଇକି କୁଆଡ଼େ ଯାଉଛି, କ'ଣ ପାଇଁ? କାରଣ ମୁଁ କ୍ଲାସ୍ ଯାଉଛି, ଏପଟେ ଖରା ବି ହେଉଛି, ଯେହେତୁ ସ୍କାର୍ଫ ତ ବାନ୍ଧିବାକୁ ପଡ଼ିବ ନା ମୁହଁରେ। ବାପାଙ୍କର ମୋର ଚାଲିଲୁ କ୍ଲାସ୍। କିଛି ସମୟ ଭିତରେ ମୁଁ ଆସି ପହଞ୍ଚିଗଲି ଡଙ୍ଗରପଡ଼ା କ୍ଲାସ୍ରେ। ଚାଲନ୍ତୁ ଦେଖିବା ଆଜି କ୍ଲାସ୍ଟି କେମିତି କ'ଣ ହେଉଛି। ଏଠି ଚାଲିଛି ପିଲାମାନଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍, ଯେହେତୁ ଆଗକୁ ପ୍ରୋଗ୍ରାମ୍ ଆସୁଛି ସବୁ, କାରଣ ଏଇନା ପୁରା ସିଜିନ୍ ଚାଲିବ, ପ୍ରୋଗ୍ରାମ୍ ସିଜିନ୍, ପ୍ରୋଗ୍ରାମ୍ ଆସୁଛି, ସେଥିପାଇଁ ପିଲାମାନଙ୍କୁ ଡ୍ୟାନ୍ସ ପ୍ରାକ୍ଟିସ୍ କରାହେଉଛି, ନୂଆ ଗୀତ ବି ଉଠାହେଉଛି। ତ ଏମିତି କିଛି ଚାଲିଛି କ୍ଲାସ୍। ଆପଣମାନେ ଭାବୁଥିବେ କ୍ଲାସ୍ ତ ଚାଲିଥିଲା, ତାପରେ କ'ଣ ଏମିତି କେକ୍ କଟା ହେଲାଣି। ଆଜି ହେଉଛି ଦୀପ ଭାଇ ପୁଅଙ୍କର ବାର୍ଥଡେ। ଦୀପ ଭାଇ ହେଉଛନ୍ତି ଡଗରପଡ଼ା କ୍ଲାସ୍ର ମେନ୍ ମେମ୍ବର, ଯିଏ ସବୁ କଥା ବୁଝାବୁଝି କରନ୍ତି ଭଲଠୁ ମନ୍ଦ ପର୍ଯ୍ୟନ୍ତ। ତ ଆଜି ତାଙ୍କ ପୁଅର ବାର୍ଥଡେ ଥିଲା, ଆଜି ତାଙ୍କ ପୁଅର କେକ୍ କଟା ହେଲା କ୍ଲାସ୍ରେ। ଦେଖନ୍ତୁ ପିଲାମାନେ କେତେ ହାପି ଅଛନ୍ତି, ଛୋଟ ଛୋଟ ମୋମେଣ୍ଟ ଏନ୍ଜୟ କରୁଛନ୍ତି। ମୁଁ ବି ତାଙ୍କ ସହିତ ଟିକେ ଏନ୍ଜୟ କଲି। ତ ଆଜି ବହୁତ ଭଲ ସେ ତାର କେକ୍ ଫେକ୍ କଟା ହେଲା, ଏନ୍ଜୟମେଣ୍ଟ ହେଲା, ପିଲାମାନେ ବି ବହୁତ ଖୁସି ଥିଲେ, ସେ ବି ବହୁତ ଖୁସି ଥିଲା। ମୋ ତରଫରୁ ହାପି ବାର୍ଥଡେ ୱାନ୍ସ ଏଗେନ୍ ବେଟା।
2, 3, happy. ତାଳି ଗୁଡ଼ା ମାରିଦିଅ।
ମୋତେ ଆଉ କ'ଣ ବା ଦରକାର, ମୋ ଛୁଆମାନେ ଏମିତି ସବୁବେଳେ ହସ ଖୁସିରେ ରହିଲେ ମୋତେ ବହୁତ ଖୁସି ଲାଗେ। ସିରିୟସଲି ମୋ ଆଖିରେ ଲୁହ ପଳେଇ ଆସେ ମୋ ଛୁଆମାନଙ୍କୁ ଏତେ ଖୁସିରେ ଦେଖିଲେ। କାରଣ ଯେମିତି ଗୋଟେ ମା ପାଖରୁ ତା ଛୁଆ ପଳେଇଲେ ମାଆକୁ ଯେମିତି କଷ୍ଟ ହୁଏ, ଠିକ୍ ସେମିତି ହିଁ ମୋତେ ହିଁ କଷ୍ଟ ହୁଏ ମୋ ଛୁଆମାନଙ୍କ ମନ ଦୁଃଖ ହେଲେ କି ତାଙ୍କର କିଛି ଅସୁବିଧା ହେଲେ।
ତ ଫାଇନାଲି ମୁଁ କ୍ଲାସ୍ ସାରିକିନା ଆସିଯାଇଛି ଘରକୁ। ତ ଏବେ ଯିବା ଟିକେ କ'ଣ ଖିଆପିଆ କରିକି ଗାଧେଇବା। ସେଠି ଥଣ୍ଡା ପିଇ ଦେଇଛି, କୋକା କୋଲା ଥଣ୍ଡା ମୋତେ ଦେଇଥିଲେ ଦୀପଇ, ପିଇ ଦେଇଛି। ମୋତେ ଏଇନା ଭୋକ କରୁନି। ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇ ସ୍କିନ୍ କେୟାର କରି ଆପଣଙ୍କ ସହିତ କଥା ହେଉଛି। ତ ସରି ଗାଇସ୍, ମୁଁ ଗାଧେଇ ପାଧେଇ ରେଡ଼ି ହେଇ ମୋତେ ଜୋର ଭୋକ କରୁଥିଲା, ମୁଁ କିଛି ଖାଇନଥିଲି ବୋଲି। ତ ମୁଁ ଖରାବେଳ ଖାଇବା ଖାଇସାରିଲିଣି। ଟାଇମ୍ ଆସି ବାଜିବ 3ଟା ବାଜିବାକୁ କେତେ ସମୟ ଅଛି। ତ ମୁଁ ଏବେ ଟିକେ ରେଷ୍ଟ ନେବି। 8ଟାରେ କ୍ଲାସ୍ ଅଛି। ଆଜି କ୍ଲାସ୍ରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ତ let's go. ପହଞ୍ଚିଯାଇଛି କ୍ଲାସ୍ରେ ଆଉ ମୋ ଭଲ ପାଇବା ତ ଘୁଙ୍ଗୁର ମୁଁ ବାନ୍ଧି ଦେଇଛି। ଆପଣ ଭାବୁଥିବେ ମୁଁ ଘୁଙ୍ଗୁର କାଇଁ ବାନ୍ଧିଛି, ମୁଁ କିଛି ଭିଡ଼ିଓ କରିବି ତ ସେଥିପାଇଁ ଘୁଙ୍ଗୁର ବାନ୍ଧିଛି। ତ ଚାଲନ୍ତୁ ଭିଡ଼ିଓ କରିବା, ତାପରେ କଥା ହେବି ଆଉ।
ତ ଏଠି ମୋର ଭିଡ଼ିଓ ହେରିକା ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ମୁଁ କେଉଁ ଭିଡ଼ିଓ କରିଛି, ମୋ ଇନଷ୍ଟାଗ୍ରାମ ID ମୁଁ ଏଇ ସାଇଡ଼୍ରେ ମେନସନ୍ କରିଦେଇଛି। ତ ଆପଣମାନେ ଇନଷ୍ଟାଗ୍ରାମକୁ ଯାଇକି ମୋ ଭିଡ଼ିଓ ଦେଖିପାରିବେ।
ପିଲା ସବୁ ଆଉ ଜଣେ ଜଣେ।
କ୍ଲାସ୍ ସାରିକି ମୁଁ ଆସିଯାଇଛି ଘରକୁ, ଯାଉଛି ଫ୍ରେଶ୍ ହେଇକି ଆସେ।
ମୁଁ ନେଇଯାଇଛି, ଦେଖନ୍ତୁ। ନିଜେ କରିଥିବା ଖାଇବା ସମସ୍ତଙ୍କୁ ଭଲ ଲାଗେ, ଠିକ୍ ନା ନାହିଁ? ଯେଉଁମାନେ ମୋ ସହିତ ସହମତ, କମେଣ୍ଟରେ ୟେସ୍ ଲେଖିବେ। ଯାହା ବି କର, ରାଗ ହଉ କି ଲୁଣିଆ ହଉ, ପାଟି କିନ୍ତୁ ଭଲ ହିଁ ଲାଗିବ। ପରଫେକ୍ଟ ଅଛି ସବୁ ଜିନିଷ, ଲୁଣ, ରାଗ, ଚଟପଟା, ସବୁ ଜିନିଷ। କିଛି ବି ଅଧିକା ମାନେ ହାଇ ନାହିଁ କି ଅଧିକା ଲୋ ନାହିଁ, ଯେତିକି ରହିବା କଥା ସେତିକି ଅଛି। ତ ମୁଁ ମୋତେ ଜୋର ଭୋକ କଲେ ନର୍ମାଲ୍ ଡେଜ୍ରେ ମୁଁ ଏମିତି କରିକି ଖାଇଦିଏ। ଇପି ମ୍ୟାଗି ମୁଁ ଖାଉନି ଆଉ, ଛାଡ଼ି ଦେଇଛି। ଆପଣମାନେ ଦେଖୁନଥିବେ ମୁଁ ମୋ ବ୍ଲଗ୍ କି ମିନି ବ୍ଲଗ୍ କରିବେ। ତ ଇପି ମୁଁ ଖାଉନି ଆଉ ମ୍ୟାଗି ହେରିକା। ଯଦି ଖାଉଛି, ପାସ୍ତା କି ଚାଉମିନ୍ ହେଲା, ଘରେ ତିଆରି କରି ପାସ୍ତା କି ଚାଉମିନ୍ ହେଲା ଭଲ ବ୍ରାଣ୍ଡର, କିନ୍ତୁ ଯାଇତେ ମୁଁ ଖାଏନା, କାରଣ ମୁଁ ଜାଣିଛି, ଆପଣମାନେ ଜାଣିଥିବେ ଆଜିକାଲି କ'ଣ ହେଉଛି ସବୁ ଇପି ଆଉ ମ୍ୟାଗି ସହିତ। ସେଥିପାଇଁ ମୁଁ ଖାଉନି। ଯାହା କରେ ଘରେ କରି ଖାଏ କେତେବେଳେ କେମିତି। ଏତେ ଆଉ ଖାଉନି, ମାନେ ଫାଷ୍ଟଫୁଡ଼୍ ଏତେ ଖାଉନି। ଯଦି কোনো ଇଚ୍ଛା ଥିବ ଭଲ କିନା ଖାଏ। ତ ମୁଁ ଖାଇସାରେ ଧରି ବସି ଖାଇ ବୋଲି। ନର୍ମାଲ୍ ଡେଜ୍ରେ ମୋତେ ଭୋକ କଲେ ଯଦି ପାସ୍ତା ହେରିକା ଥାଏ, ଏମିତି କରିଦିଏ। ନହେଲେ ମୁଁ ଥରେ ଗୋଟେ ସେୟାର କରିଥିଲି ଆପଣମାନଙ୍କ ସହିତ ତଡ଼କା ବାଲା, କେମିତି କୋରିଆନ୍ ଷ୍ଟାଇଲ୍ ତଡ଼କା ବାଲା ମୁଁ କରିଥିଲି ପାସ୍ତା, ସେମିତି ନହେଲେ କରି ଖାଇଦିଏ। ସେଇଟା ଇନଷ୍ଟାଣ୍ଟ ହେଇଯାଏ। ରସୁଣ ଛଡ଼େଇ ପାରେ ନା, ସେଇଟା କଲେ ମୋତେ ମାନେ ଚିଡ଼ି ଲାଗେ କେବଳ ରସୁଣ ପାଇଁ, କାରଣ ମୋ ନଖ ମୁଁ ରସୁଣ ଛଡ଼ାଏ ନା, ମୋତେ ଭଲ ଲାଗେ ନା ଏତେ ରସୁଣ ବେଶୀ ଛଡ଼ାଉ ତା ଦେହରେ। ରସୁଣ ଟିକେ ଅଧିକା ପଡ଼ିଲେ ଟେଷ୍ଟଟା ଭଲ ଆସେ। ଆମ ଘରେ ସେଇଟା ସମସ୍ତେ ପସନ୍ଦ କରନ୍ତି। ମୁଁ କରିକି ମାନେ ମୁଁ କଲେ ସମସ୍ତଙ୍କୁ ଭଲ ଲାଗେ। ବାପା, ବୋଉ, ମାମୁନି, ପ୍ରିୟା, ମୁଁ ସମସ୍ତେ ଖାଉ। କିନ୍ତୁ ମୋ ବୋଉ ତାର ରସୁଣ ଛଡ଼େଇ ଦିଏ, ମୁଁ ମୋର ଆଉ ସବୁ କରିଦିଏ। ସେଇଟା ଭଲ ଲାଗେ, ସେଇଟା ଇନଷ୍ଟାଣ୍ଟ ହେଇଯାଏ। ଆଉ ଟିକେ ଚଟପଟା କରିବା, ମାନେ ଭେଜିଟେବଲ୍ ପକେଇ କଲେ ଆଉ ଟିକେ ଭଲ ଲାଗେ କି ସମସ୍ତେ ଖାଇଲେ ପସନ୍ଦ ଆସିବ ସମସ୍ତଙ୍କୁ।
ବ୍ୟାକ୍ ଗାଇସ୍, ଏଇନା ଟାଇମ୍ ହେଲାଣି 10ଟା 50। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ପ୍ଲେଟ୍ଟା। ଚକୁଳି ପିଠା ଗରମ ଗରମ, ଡାଲମା, ବରା, ଭଜା। କେମିତି ଲାଗୁଛି ମୁଁ ଖାଇକି କହୁଛି।
ୱାଓ, ଆଜି ଆଣଟା ବହୁତ ବଢ଼ିଆ ଫୁଲିଛି। ବୋଉ କହୁଥିଲା ମୋତେ, ମୁଁ ନା ବୋଉ ପିଠା କରୁଥିଲା, ମୁଁ ଠିଆ ଆଣଟା ଆଜି ବହୁତ ବଢ଼ିଆ ଫୁଲିଛି, ପିଠାଟା ପୁରା ମୁସମୁସ ଲାଗୁଛି।
ଖିଆ ପିଆ ସବୁ କାମ ମୋର ଖତମ। ତ ଏବେ ଯିବି ମୁଁ ଶୋଇବା ପାଇଁ, କାରଣ କାଲି ମୋତେ 10ଟାରେ କଲେଜ ଯିବା ପାଇଁ ଅଛି, 11ଟାରେ ଏକ୍ଜାମ୍ ଷ୍ଟାର୍ଟ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଗେ ନିଶ୍ଚିନ୍ତ କରିବେ, ତାପରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ, କାରଣ ଆପଣଙ୍କ ସେଇ ଛୋଟ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଛୋଟ ଛୋଟ ପ୍ୟାରା ସା କମେଣ୍ଟରେ ହିଁ ଆମକୁ ମୋଟିଭେସନ୍ ମିଳେ ଆଗକୁ ବଢ଼ିବାକୁ। ତ କରିଦେବେ ଗାଇସ୍, ପ୍ଲିଜ୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ, କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.